କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତ ସମିତି ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ଏକ ଧାନମଣ୍ଡିର ଶୁଭ ଉଦ୍ଘାଟନ କଲେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ମଣ୍ଡି ଦ୍ୱାରା ଗ୍ରାମାଞ୍ଚଳର ଚାଷୀ ବହୁଳ ଭାବେ ଉପକୃତ ହେବେ ବୋଲି ଜନସାଧାରଣଙ୍କୁ ମତବ୍ୟକ୍ତ ଦେଇଥିଲେ। ଏଥିରେ ଅନ୍ୟାନ୍ୟ ଅତିଥି ଭାବେ ବୋରିଗୁମ୍ମା ପଞ୍ଚାୟତ ସମିତିର ଅଧ୍ୟକ୍ଷା ବିମଳା ଚାଲାନ, ବୋରିଗୁମ୍ମା ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ, ରାମଚନ୍ଦ୍ର ପାଢ଼ୀ ଏବଂ ମଦନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଅର୍ଦ୍ଦଳି ନେଉଥିଲେ, ବର୍ତ୍ତମାନ ନୂଆ ଗାଁ ଆଣିବେ। ନୂଆ ଗାଁ ଏଟା ଗଲା ବିଗତ ଥର ବି ମୁଁ ଏମଏଲଏ ହେଲା ପରେ ପ୍ରାୟ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଣ୍ଡି ଖୋଲିଲିଣି। ଆଜି ନୂଆ ନୁହଁ, ପ୍ରାୟ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଣ୍ଡି ଖୋଲିଲୁ।
ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।